ବରଗଡ଼ ହାଟପଦାରେ ଯୁବକଙ୍କୁ ଭୁଜାଲି ଏବଂ ଗୁଳିମାଡ଼ ଘଟଣାରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। 8 ଜଣ ଯୁବକଙ୍କ ନାଁରେ ମାମଲା ରୁଜୁ ହୋଇଛି। ପ୍ରମୋଦ ମଲ୍ଲିକ ଏବଂ ବିଷ୍ଣୁ ମହାପାତ୍ରଙ୍କୁ ଗିରଫ କରିବା ସହିତ ଆଉ 6 ଜଣ ବ୍ୟକ୍ତିଙ୍କୁ ଖୋଜୁଛି ପୋଲିସ। ତଦନ୍ତ ଆଗକୁ ଚାଲିଛି ବୋଲି ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନା। ଗତକାଲି ରାତି ସମୟରେ ବରଗଡ଼ ସହର ହାଟପଦାର ଜଗନ୍ନାଥ କର୍ଣ୍ଣଙ୍କୁ ଗୁଳିମାଡ଼ କରିଥିଲେ। ଜଗନ୍ନାଥଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ଗୋଟେ ପିଲା ଅଛି ଜଗନ୍ନାଥ କର୍ଣ୍ଣ, ତାଙ୍କ ସହିତ ସେ ଲଖନ ସାହୁ ସହିତ ଯାଉଥିଲା। ସେ ଟାଇମ୍ରେ ତାଙ୍କ ଉପରେ ଆକ୍ରମଣ କରିଛି କିଛି 8 ଜଣ, ବାଇ ନେମ୍ ଏଫଆଇଆର୍ ଅଛି। ସେ ତା ଉପରେ ଆକ୍ରମଣ କରିଛି ଭୁଜାଲି ୱେପନ୍ରୁ। ସେ ବିଷୟରେ ଆମ ଟାଉନ୍ ଥାନାରେ କେସ୍ ରୁଜୁ ହେଇଛି ଆଉ ଦୁଇ ଜଣକୁ ଏବେ ଯାଇ ବାଇ ନେମ୍ ଏଫଆଇଆର୍ ଅଛି, ତାକୁ ଆରେଷ୍ଟ କରାହେଇଛି। ତାକୁ ଆଜି କୋର୍ଟ ଚାଲାଣ ହେବ ଆଉ ବାକି ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଲୋକଙ୍କୁ ବି ଶୀଘ୍ର ଆରେଷ୍ଟ କରାଯିବ।
କାହା କାହାକୁ ଗିରଫ କରାଯାଇଛି?
ଏ ପ୍ରମୋଦ ମଲ୍ଲିକ ଆଉ ବିଷ୍ଣୁ ମହାପାତ୍ରକୁ ଆରେଷ୍ଟ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଆଉ କିଏ କିଏ ଇନଭଲ୍ଭ ଅଛନ୍ତି?
ଆଉ 6-7 ଜଣ ଇନଭଲ୍ଭ ଅଛି, ତାଙ୍କୁ ବି ଶୀଘ୍ର ଆରେଷ୍ଟ କରାଯିବ। ଆମର ଟିମ୍ ବାହାରି ଯାଇଛି।
ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ଏ ଘଟଣାରେ ଦୁଇ ଗିରଫ, ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ, ପୋଲିସର ତନାଘନା ଚାଲିଛି। କିନ୍ତୁ ଏ ଘଟଣାର ସୂତ୍ରପାତ କାହିଁକି ହେଲା? କାହିଁକି ଗୁଳିମାଡ଼ ହେଲା ଯୁବକଙ୍କୁ?
ଦେଖନ୍ତୁ ପ୍ରିୟ ରଞ୍ଜନ, ଗତକାଲି 9ଟା 30 ମିନିଟ ସମୟରେ ବରଗଡ଼ ସହରର ମୁଖ୍ୟ ସ୍ଥାନ କୁହାଯାଉଥିବା ନିଶାମଣି ପଡ଼ିଆ ଏବଂ ଯୋଉ ରହିଛି ସରକାରୀ ବସଷ୍ଟାଣ୍ଡ ମଝିରେ ଥିବା ଫୁଡକୋର୍ଟ ସମ୍ମୁଖରେ ଯେଉଁଭଳି ଭାବରେ ଅତର୍କିତ ଭାବରେ ଗୁଳିକାଣ୍ଡ ଏବଂ ଭୁଜାଲି ମାଡ଼ ହୋଇଥିଲା, ଘଟଣାସ୍ଥଳରେ ହାଟପଦାର ଯିଏ ଅଛନ୍ତି ଜଗବନ୍ଧୁ କର୍ଣ୍ଣ, ତାଙ୍କୁ ଗୁଳି ମାଡ଼ କରାଯାଇଥିଲା। ତାଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ଘଟଣାକୁ ନେଇ ଚଳଚଞ୍ଚଳ ଥିଲା ଏବଂ ତୁରନ୍ତ ଟାଉନ ପୋଲିସ ଘଟଣାସ୍ଥଳକୁ ଆସିଥିଲା। ସେଠାରେ ଦୁଇଟି ଖୋକାକୁ ମଧ୍ୟ ଜବତ କରିଥିଲା। ଯଦି ଆମେ କହିପାରିବା, ଘଟଣାରେ ଟାଉନ ଥାନା ପୋଲିସ 8 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଏବଂ ପ୍ରମୋଦ ମଲ୍ଲିକ ଏବଂ ବିଷ୍ଣୁ ମହାପାତ୍ର ନାମକ ଦୁଇ ବ୍ୟକ୍ତିଙ୍କୁ ଗିରଫ କରିଛି ଏବଂ ଆଉ 6 ଜଣଙ୍କୁ ଖୋଜାଖୋଜି ମଧ୍ୟ ଆରମ୍ଭ କରିଛି। ଯଦି ଆମେ କହିବା, ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଆକ୍ରମଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି ପୋଲିସ। କାରଣ ଇଏ ଯୋଉ ଜଗନ୍ନାଥ କର୍ଣ୍ଣ ଏବଂ ଅନ୍ୟ ଗୋଷ୍ଠୀର ବ୍ୟକ୍ତିମାନଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ବିଭିନ୍ନ କଥା କଟାକଟି ହୋଇଥିଲା, ତାହାର ରୂପ ଇଏ ନେଇଥିବ ଏବଂ ହତ୍ୟା ଉଦ୍ୟମ କରୁଥିବା ଭଳି ସାଂଘାତିକ ଅଭିଯୋଗ ରହିଛି। ଯଦି ଆମେ କହିପାରିବା, ଆଜି ଯେଉଁଭଳି ଭାବରେ ବରଗଡ଼ ଏସପି ଏହାକୁ ଗୁରୁତର ସହିତ ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, 8 ଜଣଙ୍କ ନାଁରେ ଯେହେତୁ ମାମଲା ରୁଜୁ ହେଇଛି ଏବଂ ଦୁଇ ଜଣଙ୍କ ନାଁରେ ଅଲରେଡି ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତ ଆଗାମୀ ଦିନ ମାନଙ୍କରେ ମଧ୍ୟ ଏଇ 6 ଜଣଙ୍କୁ ଖୋଜାଖୋଜି କରିବ ଏବଂ ପୋଲିସ ତତ୍ପରତା ଦେଖାଇବ।
ତତ୍ପରତା ମଧ୍ୟ ଦେଖିବାକୁ ମିଳୁଛି ଯେ ଯେଉଁ 6 ଜଣ ଏବେ ବି ଫେରା ରହିଛନ୍ତି, ସେମାନଙ୍କ ପାଖରେ ପୋଲିସ କେମିତି ପହଞ୍ଚିବ ସେ ନେଇ ତତ୍ପରତା ଦେଖାଇଛି ପୋଲିସ। କଥା ହେଉଛି, ଏ ଘଟଣାରେ ଆଉ କିଛି ଦିଗ ଆପଣ ଦେଖୁଛନ୍ତି କି? ଏ ଘଟଣା କାହିଁକି ଘଟିଲା?
ଦେଖନ୍ତୁ, ଜଗନ୍ନାଥ କର୍ଣ୍ଣ ହେଉଛନ୍ତି ଜଣେ ଜମିର ଯୋଉ ଦେଣନେଣ କରନ୍ତି। କାରଣ ଅନ୍ୟପଟେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଦଳରେ ମଧ୍ୟ ଜଗନ୍ନାଥ କର୍ଣ୍ଣ ଅଛନ୍ତି, ତ ବ୍ୟବସାୟିକ ଦୃଷ୍ଟିକୋଣରୁ କୁହାଯାଏ କି ଏବଂ ରାଜନୈତିକ ପାତିଆରାକୁ ବୃଦ୍ଧି କରିବାକୁ ନେଇ ଦୁଇଟା ଦିଗ ମୁଖ୍ୟ କାରଣ ହୋଇଥାଇପାରେ। କାରଣ ଯୋଉଭଳି ଭାବରେ ଜଗନ୍ନାଥ ବରଗଡ଼ ସହରର ଜଣେ ଲୋକପ୍ରିୟ ଯୁବ ନେତା ଭାବରେ ଉଭା ହୋଇଛନ୍ତି ଏବଂ ସେ ଜମିର ଦଲାଲ, ଆମେ ଦଲାଲି ତ କହିପାରିବାନି, କିନ୍ତୁ ଜମିର ଲୋକମାନେ ଯୋଉ କିଣା ବିକା କରନ୍ତି ତାର ପ୍ରମୁଖ ଭୂମିକା ନେଇଥାଏ। ଏଇ ଦୁଇଟି ଦିଗକୁ ନେଇକି ଅନୁମାନ କରାଯାଉଛି, ପୋଲିସ ମଧ୍ୟ ଅନୁମାନ କରୁଛି, ଏହାକୁ ନେଇ ଅନ୍ୟ ଗୋଷ୍ଠୀ ଏହାକୁ ଆକ୍ରମଣ କରିଛନ୍ତି। ଯାହା ପୂର୍ବରୁ ମଧ୍ୟ ଶତ୍ରୁତା ଥିଲା ଇଏ ଦୁଇ ଗୋଷ୍ଠୀ ମଧ୍ୟରେ, ତାହାର ରୂପ କାଲି ରାତିରେ ଦେଖିବାକୁ ମିଳିଛି ପ୍ରିୟରଞ୍ଜନ।
ବିଲକୁଲ, ଏ ଘଟଣାର ସୂତ୍ରପାତ ହେଉଛି ପୂର୍ବ ଶତ୍ରୁତା। ଦୁଇ ଗିରଫ ହୋଇଛନ୍ତି ଏବଂ ଯେଉଁ 6 ଏବେ ବି ଫେରାର ରହିଛନ୍ତି, ସେମାନଙ୍କ ପାଖରେ ପୋଲିସ ପହଞ୍ଚିବା ନେଇ ତଦନ୍ତ ମଧ୍ୟ ଜୋରଦାର ଚାଲିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ, ଅଧିକ ସୂଚନା ଦେଉଥିଲେ।